ବାରମ୍ବାର ବୃଷ୍ଟି ନ୍ୟୁଜ୍ର ଖବର ପ୍ରସାରଣ ପରେ ଅଗ୍ରାହ୍ୟ କରୁଥିବା ରଞ୍ଜନ ମାମାକୁ ନିଜର କଲା। ଶେଷରେ ସବୁ ଅପେକ୍ଷାର ଅନ୍ତ ଘଟିଲା, ମାମାକୁ ନିଜର କଲା ରଞ୍ଜନ। ମନ୍ଦିର ଗଲା, ସିନ୍ଦୂର ଦେଲା, ସଙ୍ଖାବି ପିନ୍ଧାଇଲା। ସବୁଦିନ ପାଇଁ ନିଜର କରିବା ସହିତ ବିବାହ ବନ୍ଧନରେ ଉଭୟ ବାନ୍ଧିହେଲେ। ହଁ ଆଜ୍ଞା ଦର୍ଶକ ବନ୍ଧୁ, ଆମେ କହୁଛୁ ଯାଜପୁର ଜିଲ୍ଲାର ଝିଅ ପ୍ରତୀକ୍ଷା ନାୟକର କଥା। ଗତ 4 ଦିନ ଧରି କେନ୍ଦ୍ରାପଡ଼ାର ରଞ୍ଜନ ଓଝା ଘର ଆଗରେ ବିବାହ ପାଇଁ ଜିଦ୍ ଧରି ବସି ରହିଥିଲା ମାମା। ଶେଷରେ ରଞ୍ଜନ ନିଜର ଭୁଲ ସ୍ୱୀକାର କରିବା ସହିତ ଘରର ତାଲା ଭାଙ୍ଗି ମାମାକୁ ଘରକୁ ନେଲା। ତେବେ ସବୁଠୁ ବଡ଼ କଥା ହେଉଛି, ଏହି ଦୁଇ ପ୍ରେମୀ ଯୁଗଳଙ୍କୁ ମିଶାଇବା ପାଇଁ ପଞ୍ଚାୟତର ସରପଞ୍ଚ, ବାନ୍ଧକୁଦ ଗ୍ରାମବାସୀଙ୍କ ଉଦ୍ୟମରେ ଏସବୁ ସମ୍ଭବ ବୋଲି ଉଭୟ ପ୍ରେମୀ ଯୁଗଳ ଗଣମାଧ୍ୟମ ଆଗରେ କହିଛନ୍ତି।
ମୁଁ ରଞ୍ଜନ କୁମାର ଓଝା, ମୋ ଘର ଖୁସିଆ।
ଆଜି ମାମାକୁ ନିଜର କରିନେଲେ, ଆଜି ମନ୍ଦିରରେ ବିବାହ କଲେ, କ'ଣ କହିବେ?
କହିବାର ତ କିଛି ନାହିଁ, କିନ୍ତୁ ମୋ ସକାଶେ ମୋ ପଞ୍ଚାୟତ ବଦନାମ ହେଲା, ସେଥିପାଇଁ ମୁଁ ନିଜକୁ ବହୁତ କଷ୍ଟ ଅନୁଭବ କରୁଛି। ଆଉ ମୋ ପଞ୍ଚାୟତ ଆଗରେ ମୁଁ କ୍ଷମା ପ୍ରାର୍ଥନା କରୁଛି, ମୋତେ କ୍ଷମା କରିଦେବେ।
ମାମାକୁ ପାଇ ଆପଣ କେତେ ଖୁସି ଅଛନ୍ତି?
ଖୁସି ତ ଅଛି।
କେତେ ଖୁସି ଅଛନ୍ତି?
ଆଉ ସେଇଟା ତ ଭାଇ ମାପି ହେବନି, କିନ୍ତୁ ଅଛି ଆଉ।
ଖୁସିର ଶ୍ରେୟ କାହାକୁ ଦେବେ? ଖୁସିର ଶ୍ରେୟ କାହାକୁ ଦେବେ?
ଏହାକୁ ଆଉ ମୋ ଗ୍ରାମବାସୀମାନଙ୍କୁ।
ସବୁଦିନ ପାଇଁ ସଂସାର ସେମିତି ହସ ଖୁସିରେ ରହିବ ନା ପୁଣି ସେଇ ରାଗ ରୁଷା ପୁଣି ରହିବ?
ସେଇଟା ବାକି ଭଗବାନଙ୍କ କଥା।
ମାମାଙ୍କୁ କେତେ ଭଲ ପାଉଛନ୍ତି?
ସେଇ କଥା ତ ଭାଇ ସେମ୍ କଥା ତ କହିଲି, ମାପି ତ ହେବନି ଆଉ ବାକି।
ମାମା, କ'ଣ କହିବେ? ଆଜି ବିବାହ ବନ୍ଧନରେ ବାନ୍ଧିଲେ ଉଭୟ, ରଞ୍ଜନକୁ ପାଇଲେ, କ'ଣ କହିବେ?
ପାଇଲ ତ ଆମ ଦୁଇ ଜଣ ଭିତରେ ଭୁଲ ବୁଝାମଣା ହେଇଥିଲା, ଯାହା ଯୋଗୁଁ ଏତେ ବଡ଼ ଘଟଣାଟା ଘଟିଗଲା। ସେଥିପାଇଁ ଆଜି ସେସବୁ ମତାନ୍ତରକୁ ମନାନ୍ତର କରିକି ଆମେ ଦୁଇ ଜଣ ଦୁଇ ଜଣଙ୍କ ସାଥୀ ରୂପେ ବାଛିଲୁ, ଦୁଇ ଜଣ ଆଜି ବିବାହ ବନ୍ଧନରେ ବାନ୍ଧି ହେଲୁ। ଖାସ୍ କରି ଗାଁର ସରପଞ୍ଚ ରହୁଛନ୍ତି, ତାପରେ ଗାଁର ସବୁ ସଦସ୍ୟ ରହୁଛନ୍ତି, ପଞ୍ଚାୟତର ସବୁ ସଦସ୍ୟ ସହିତ ଗାଁର ସବୁ ବାସିନ୍ଦା, ଗ୍ରାମ ବାସିନ୍ଦା ସବୁ, ତା ସହିତ ପ୍ରଶାସନ, ମିଡ଼ିଆ ଆଉ ପୋଲିସ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ସେମାନଙ୍କ ପାଖରେ ମୁଁ ଚିରଦିନ ଋଣୀ ହେଇକି ରହିଲି। ସେମାନଙ୍କ ସହଯୋଗ ଯୋଗୁଁ ଆଜି ମୁଁ ମୋ ଜୀବନସାଥୀକି ପାଇଲି।
କେତେ ଖୁସି ଅଛନ୍ତି?
ଆଉ ତ ବହୁତ ଖୁସି, ଖୁସିର ବୟାନ କରିହେବନି। ମୁଖ୍ୟତଃ ରହୁଛନ୍ତି ପଞ୍ଚାୟତର ସରପଞ୍ଚ ଯିଏ ରହୁଛନ୍ତି, ଆଉ ପଞ୍ଚାୟତର ନ୍ୟାୟ ସରପଞ୍ଚ, ୱାର୍ଡ଼ ମେମ୍ବର ସମସ୍ତେ ରହୁଛନ୍ତି, ଯାହା ଯୋଗୁଁ କି ଆଉ ଗ୍ରାମବାସୀ, ପ୍ରଶାସନ।
ଖୁସିର ଶ୍ରେୟଟା କାହାକୁ ଦେବେ?
ଖୁସିର ଶ୍ରେୟ ମିଡ଼ିଆ ଭାଇ ଯିଏକି ଷ୍ଟାର୍ଟ କରିଥିଲେ, ସେମାନେ ପହଞ୍ଚିଲା ପରେ, ତାପରେ ଗାଁର ପଞ୍ଚାୟତ ସରପଞ୍ଚ ଯିଏକି ଏଥିପାଇଁକା ସବୁ ସାହାଯ୍ୟ କରିଥିଲେ, ମାନେ ଆଜି ଆଣିକି ଆମ ଦୁଇ ଜଣଙ୍କୁ ମାନେ ସବୁକିଛି ବୁଝାବୁଝି କରିକି ଆଜି ଆମକୁ ବାହାଘର।
ଗ୍ରାମବାସୀ ମୋର ଗୁରୁଜନ ଭାଇମାନଙ୍କୁ ଆଜି ବି ଯେତିକି ସହଯୋଗ କରିଛନ୍ତି ମାମାଲି ପାଇଁ, ଆଜି ବହୁତ ଗର୍ବିତ। ଆଜି ଏ ଝିଅଟିକୁ ଆଜି ଆମେ ସମସ୍ତେ ମିଳିମିଶି ସହଯୋଗ, ସରପଞ୍ଚ ଭାଇ, ଆମର ଗାଁର ସବୁ ଗୁରୁଜନ ଭାଇ, ଦାଦା, ମଉସା, ଆଜି ସମସ୍ତେ ମିଳିମିଶି ଯେଉଁ କାମ ଏ ପୁଅ ଝିଅର ଆଜି ମନ୍ଦିର ସାମ୍ନାରେ ଆମେ ଯେଉଁ ବାହାଘର କରିଛୁ, ବହୁତ ବଡ଼ ଖୁସିର କଥା। ଏମିତି ଝିଅଟିକୁ ଆଜି ଯଦି ନ୍ୟାୟ ଦେଇଛନ୍ତି ଆମ ଗାଁରେ, ଆଜି ବହୁତ ଗର୍ବ ଆମେ। ଆଜି ଏମିତି ସବୁଦିନ ଏମିତି ଯଦି ଝିଅମାନେ ଏମିତି ଯଦି ଇଏ କରିବେ, ଏମିତି ସବୁ ଭାଇ ମଉସା ସମସ୍ତେ ଯଦି ମିଳିମିଶି ଝିଅମାନଙ୍କୁ ଆମେ ଯଦି ତାଙ୍କୁ ଏମିତି ମନ୍ଦିରରେ ଆଣି ବାହାଘର କରି ଗାଁ ସମାଜରେ ଆମେ ତାଙ୍କୁ ସମ୍ମାନ ଦେବା, ଏଇଠି ବଡ଼ ବଡ଼ ଭାଗ୍ୟର କଥା।
ମ୍ୟାଡ଼ାମ, ଅନେକ ସ୍ଥାନରେ ଏଭଳି ଘଟଣା ଘଟୁଛି, କିନ୍ତୁ ଏଭଳି ଭାବରେ ଯୋଉ ଗ୍ରାମବାସୀଙ୍କ ଉଦ୍ୟମ କୋଉଠି ଆମେ ଦେଖିନୁ, ପଞ୍ଚାୟତଙ୍କ
ନାଇଁ, ଏଭଳି ତ ଦେଖିନାହାନ୍ତି ଆପଣ, କିନ୍ତୁ ଖୁରୁସିଆ ଗ୍ରାମରେ ଯେଉଁ ଭାଇମାନେ, ମୋର ଗୁରୁଜନ ଦାଦା ମଉସା ଯେତିକି ଅଛନ୍ତି, ଆମର ଗ୍ରାମବାସୀମାନେ ଆଜି ଏତେ ବଡ଼ କାମ କରିଛନ୍ତି, ସେଇଟା ତ କହି ହେଉନି, କଳ୍ପନା ବାହାରେ। ଆଉ ଯାହାଫଳରେ ସରପଞ୍ଚ ଭାଇ ଆଉ ମୋର ଗୁରୁଜନ ଦାଦା ଏମାନେ ଯେତିକି ଲାଗିଛନ୍ତି ମାମା ପାଇଁ, ଆଜି ବହୁତ ଗର୍ବିତ ମୁଁ। ଆଜି ବହୁତ ଖୁସି ଅଛି ଆଉ ତାଙ୍କୁ ସରପଞ୍ଚ ଭାଇକି ମୁଁ ଅଶେଷ ଅଶେଷ ଧନ୍ୟବାଦ କରୁଛି।
କେନ୍ଦ୍ରାପଡ଼ାରୁ ମୁକ୍ତେଶ୍ୱର ସ୍ୱାଇଁଙ୍କ ରିପୋର୍ଟ, ବୃଷ୍ଟି ନ୍ୟୁଜ୍।